ପାରିବନି କୌଣସି ଅସ୍ତ୍ର। ଲେଜର ବିମ୍ ଇଣ୍ଟରସେପ୍ଟର ମୁତୟନ କରିଛି ଇସ୍ରାଏଲ। ପ୍ରତିରକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବ ଏହି ଲେଜର ବିମ୍। ଆଖି ପିଛୁଳାକେ ଡ୍ରୋନ୍କୁ ଖସାଇ ପାରିବାର କ୍ଷମତା ରଖିଛି। କମ୍ ଖର୍ଚ୍ଚରେ ଶକ୍ତିଶାଳୀ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ପାରମ୍ପରିକ ଇଣ୍ଟରସେପ୍ଟର ଖର୍ଚ୍ଚ $60,000। ଲେଜର ବିମ୍ ଇଣ୍ଟରସେପ୍ଟର ପାଇଁ ଖର୍ଚ୍ଚ ମାତ୍ର $2। $60,000 ପୂର୍ବରୁ ଇଣ୍ଟରସେପ୍ଟର ବ୍ୟବହାର ହେଉଥିଲା ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକି ଏକ ଲେଜର ଲାଇଟ୍ରେ $60,000 ପରିବର୍ତ୍ତେ $2,000 ଖର୍ଚ୍ଚ ହେବ ଏବଂ ଶତ୍ରୁକୁ ଦେବାଳୟ କରିଦେବ ଲେଜର ବିମ୍ ରକେଟ୍। ମୋଟା ଡ୍ରୋନ୍କୁ ମାରିବାକୁ ସକ୍ଷମ ରହିଛି। ମହାକାଶରେ ଲେଜର ବିମ୍ ମୁତୟନ କରିବ ଇସ୍ରାଏଲ ଏବଂ ଷ୍ଟାର ୱାର ପାଇଁ ନେତାନ୍ୟାହୁଙ୍କ ପ୍ରସ୍ତୁତି ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ଅତ୍ୟାଧୁନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ବି ନଷ୍ଟ କରିବାର ସକ୍ଷମ ରଖିଛି ଇଏ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧ ପ୍ରଥମରେ ଯେତେବେଳେ ଆମେ ଦେଖିଲେ କି ଆଇରନ୍ ଡୋମ୍ର କଥା କୁହାଗଲା, ଆଇରନ୍ ଡୋମ୍ ଟେକ୍ନୋଲୋଜିରେ ଯେମିତି ଗୋଟେ ଡ୍ରୋନ୍ ବା ମିସାଇଲ୍ ଆସିଥାଏ, ତାକୁ ଇଣ୍ଟରସେପ୍ଟ କରିକି ଆଉ ଗୋଟେ ମିସାଇଲ୍ ଯାଇକି ଆକାଶ ମାର୍ଗରେ ତାକୁ ଧ୍ୱଂସ କରିଥାଏ। କିନ୍ତୁ ସେ ଧ୍ୱଂସ କରିବାରେ ପାଖାପାଖି ଯାହା ଖର୍ଚ୍ଚ ଆସିଥାଏ, ତାହା $60,000 ଆସିଥାଏ। କିନ୍ତୁ ଏ ଜାଗାରେ କୌଣସି ଆଉ ରକେଟ୍ ବା ଡ୍ରୋନ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆକାଶ ମାର୍ଗରେ ଯେଉଁ ଡ୍ରୋନ୍ ବା ମିସାଇଲ୍ ଆସିବ, ତାକୁ କେବଳ ଏକ ଲେଜର ଲାଇଟ୍ ଯାଇ ଆକାଶ ମାର୍ଗରେ ହିଁ ଧ୍ୱଂସ କରିପାରିବ। ତ ଯାହା $60,000 ଖର୍ଚ୍ଚ ହେଉଥିଲା, ଲେଜର ବିମ୍ ଇଣ୍ଟରସେପ୍ଟର ପାଇଁ ଖର୍ଚ୍ଚ ହେବ ମାତ୍ର $2। ଅଧିକ ଆଲୋଚନା ପାଇଁ ପ୍ରତିନିଧି ଗୌତମ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଗୌତମ, ଇଏ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଯୁଗାନ୍ତକାରୀ ପଦକ୍ଷେପ। ଯେତେବେଳେ ଅପରେସନକୁ ଆସିଯିବ, ଇଏ ଶତ୍ରୁ ଛାନିଆ ହୋଇଯିବ ଏବଂ ପୁରା ବିଶ୍ୱରେ ଗୋଟେ ରିଭଲ୍ୟୁସନ ଆଣିବ ଏଇ ଲେଜର ବିମ୍।
ଦେଖନ୍ତୁ ଅଭିଷେକ, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଶତ୍ରୁ ଦେଶ ଯେତେବେଳେ ଗୋଟିଏ ଦେଶ ଉପରେ ଆକ୍ରମଣ କରେ, ସେତେବେଳେ ସେ ଲକ୍ଷାଧିକ ଟଙ୍କାର ମିସାଇଲ ପକାଇଥାଏ ଏବଂ ଲକ୍ଷାଧିକ ଟଙ୍କାର ଡ୍ରୋନ୍ ଛାଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଶତ୍ରୁ ଦେଶ ସହିତ ଲଢ଼ିବାକୁ ହେଲେ ଶତ୍ରୁ ଛାଡ଼ୁଥିବା ଅସ୍ତ୍ରଶସ୍ତ୍ରକୁ ଯଦି ଟାର୍ଗେଟ କରାଯିବ, ତାହେଲେ ଗୋଟିଏ ସାଧାରଣ ବିରିୟାନୀ ପ୍ଲେଟ୍ଠୁ ମଧ୍ୟ ବର୍ତ୍ତମାନ ଶତ୍ରୁ ଦେଶର ଗୋଟିଏ ଯାହା ସେମାନେ ମିସାଇଲ ଛାଡ଼ିଥାନ୍ତି କି ଯାହା ବି ଛାଡ଼ନ୍ତୁ, ଆମେ ଯେଉଁ ଜିନିଷକୁ ନଷ୍ଟ କରିପାରିବା, ଯେଉଁ କଥା ଇସ୍ରାଏଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି ଯେ ଇସ୍ରାଏଲ ଯେଉଁ ଲେଜର ବିମ୍ ସାମ୍ନାକୁ ଆଣିଛି, ସେ ଲେଜର ବିମ୍ର ବର୍ତ୍ତମାନ ସମୟରେ ଖର୍ଚ୍ଚ କଥା ଯଦି କୁହାଯିବ, ତାହେଲେ ରହୁଛି 160ରୁ 230 ଟଙ୍କା ଭିତରେ ରହୁଛି ବୋଲି କୁହାଯାଉଛି। ତେଣୁ ଏଇ କଥା ଅନୁମାନ ଲଗାଇ ପାରନ୍ତୁ, ଗୋଟିଏ ଦେଶ ଯେତେବେଳେ ଆଉ ଗୋଟିଏ ଦେଶ ଉପରକୁ ଟାର୍ଗେଟ କରୁଛି, ଯେଉଁଠି ଲକ୍ଷାଧିକ ଟଙ୍କାର ସେ ମିସାଇଲ ଛାଡ଼ୁଛି, ଯୁଦ୍ଧାସ୍ତ୍ର ଛାଡ଼ୁଛି, ଡ୍ରୋନ୍ ଛାଡ଼ୁଛି, କିନ୍ତୁ ଏ ଦେଶରୁ ଅର୍ଥାତ୍ ଇସ୍ରାଏଲ ଯେତେବେଳେ ତାକୁ ନଷ୍ଟ କରିବା ପାଇଁ ଚାହିଁବ, 200ରୁ 300 ଟଙ୍କା ଭିତରେ ଗୋଟିଏ ଲେଜର ବିମ୍ ସମ୍ପୂର୍ଣ୍ଣ ଭାବେ ତାକୁ ନଷ୍ଟ କରିଦେବ। ମୁଁ ଚିତ୍ର ମାଧ୍ୟମରେ ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଯେଉଁଟା ବର୍ତ୍ତମାନ ସମୟରେ ଦର୍ଶକ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ସେଇ ଲେଜର ବିମ୍ର କଥା ଆମେ କହୁଛୁ ଯେ ଲେଜର ବିମ୍ କେତେ ପାୱାରଫୁଲ୍ ରହିଛି। ଆପଣ ଦେଖନ୍ତୁ, ଇଏ ସାଧାରଣତଃ ଗୋଟିଏ ଟ୍ରକ୍ ଉପରେ ରହିପାରିବ। ଇଏ ହେଉଛି ସେହି ଲେଜର ବିମ୍ ରହୁଛି ଏବଂ ଏ ଲେଜର ବିମ୍ର ପାୱାର ରହୁଛି ଯିଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଲକ୍ଷ୍ୟଭେଦ କ୍ଷମତା ରଖୁଛି, ଯାହା କୁହାଯାଉଛି ପ୍ରତି ସେକେଣ୍ଡରେ 3 ଲକ୍ଷରୁ ଅଧିକ ପର୍ଯ୍ୟନ୍ତ ତାର ଲକ୍ଷ୍ୟଭେଦ କ୍ଷମତା ରହୁଛି। ଯଦିଓ ରେଞ୍ଜ ରହୁଛି 10 କିଲୋମିଟର ରହୁଛି, କିନ୍ତୁ ଇଏ ଯେଉଁ ଲକ୍ଷ୍ୟଭେଦ କ୍ଷମତା ରଖୁଛି, ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ଯେକୌଣସି ମୁହୂର୍ତ୍ତରେ ଶତ୍ରୁ ଦେଶର ଯେଉଁ ମିସାଇଲ କଥା କୁହନ୍ତୁ, ଶତ୍ରୁ ଦେଶର ମିସାଇଲକୁ ଇଏ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିପାରିବ ଏବଂ ଶତ୍ରୁ ଦେଶ ଭାବିବା ପୂର୍ବରୁ ଇଏ ସମ୍ପୂର୍ଣ୍ଣ ଭାବେ, ଯାହା ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ସେଇ ଲେଜର ଅର୍ଥାତ୍ ଲେଜର ବିମ୍। ଇଏ ଗୋଟିଏ ସ୍ଥାନକୁ ଟାର୍ଗେଟ କରୁଛି, ଅର୍ଥାତ୍ ଶତ୍ରୁ ଦେଶ କେଉଁଠି ତାର ମିସାଇଲ ଛାଡ଼ିଛି, ଡ୍ରୋନ୍ ଛାଡ଼ିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିପାରିବ। ଏବଂ ବଡ଼ କଥା ରହୁଛି ଯେ ଶତ୍ରୁ ଦେଶ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବ, ମିସାଇଲ କଥା କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ଏବଂ ଆଗରୁ ଆପଣମାନେ ଜାଣିଥିବେ ଯେ ଗୋଟିଏ ଫାଇଟର ଜେଟ୍ ଯିବ, ଜେଟ୍ ଗଲା ପରେ ତାକୁ ନଷ୍ଟ କରିବ। ଅନ୍ୟ ଯଦି ଦେଶ କଥା କୁହନ୍ତୁ, ଭାରତ ପାକିସ୍ତାନ କଥା କୁହନ୍ତୁ କିମ୍ବା ରୁଷ ୟୁକ୍ରେନ କଥା କୁହନ୍ତୁ, ଯଦି ପାକିସ୍ତାନ ମିସାଇଲ ଛାଡ଼ିଲା, ତାହେଲେ ଭାରତ ମିସାଇଲ ଛାଡ଼ୁଛି ଏବଂ ମିସାଇଲ ଭିତରେ ଲଢ଼େଇ ହେବା ପରେ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ନଷ୍ଟ କରିପାରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଚତୁର୍ଦିଗକୁ ନଜର ରଖାଯିବ, ଅର୍ଥାତ୍ ଗୋଟିଏ ମିସାଇଲ ଆସୁଛି, ତାକୁ ନଷ୍ଟ କରିବା ପାଇଁ ମାତ୍ର 200ରୁ 300 ଟଙ୍କା ଦରକାର ପଡ଼ିବ। ଗୋଟିଏ ପିଜାର ଖର୍ଚ୍ଚ କୁହନ୍ତୁ, ଗୋଟିଏ ବିରିୟାନୀ ପ୍ଲେଟ୍ର କଥା କୁହନ୍ତୁ ଯେ 200ରୁ 300 ଟଙ୍କାରେ ଆମେ ଶତ୍ରୁର 50 ଲକ୍ଷ ପର୍ଯ୍ୟନ୍ତ ବି ତାର ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇପାରିବ। ଏବଂ ଐତିହାସିକ ବିପ୍ଳବ ଏଇଥିପାଇଁ କୁହାଯାଉଛି ଯେ ଗୋଟେ କ୍ରାନ୍ତିକାରୀ ଆଣିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଆଉ ହାତ ଚିପିଦେଲେ, ସୁଇଚ୍ ଟିଏ ଚିପିଲେ ଶତ୍ରୁ ଦେଶର କିଛି ନଷ୍ଟ ହୋଇଯାଇପାରୁଛି। ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଉଛି, ସେଇ ଟେକ୍ନୋଲୋଜି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଉଛି। ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଛୁ, ଏଆଇ ପ୍ରତୀକାତ୍ମକ ଚିତ୍ର ମଧ୍ୟ ରଖିଛୁ ଯେ ଲେଜର କେମିତି ନଷ୍ଟ କରୁଛି, ତାହା ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହୁଛି। ମୁଁ ସେଇ ଚିତ୍ର ଆଉଥରେ ପୁଣି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେଇ ଚିତ୍ରଟି ଦେଖିବା ପାଇଁ ଚାହିଁବି।
ଯେ ସାଧାରଣତଃ ଭାବେ ଆପଣମାନଙ୍କ ମନରେ ଇଏ ପ୍ରଶ୍ନ ସାଧାରଣତଃ ଭାବେ ଆସୁଥିବ ଯେ ଲେଜରଟି କେମିତି ସମ୍ପୂର୍ଣ୍ଣ ଭାବେ ଇଏ ନଷ୍ଟ କରିପାରିବ। ଆଉ ଥରେ କହି ରଖୁଛୁ ଯେ ଲେଜର ବିମ୍ ସେଇ ସ୍ଥାନକୁ ଟାର୍ଗେଟ କରିବ ଯେଉଁ ସ୍ଥାନରେ ଶତ୍ରୁ ସମ୍ପୂର୍ଣ୍ଣ ଭାବେ ସଜାଗ ଥିବ ଏବଂ ଶତ୍ରୁ ଯେଉଁ ମିସାଇଲ ଟାର୍ଗେଟ କରୁଥିବ, ତାହା ମଧ୍ୟ ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ରହୁଛି ଯେ ଇଏ କେତେ ସମୟ ପର୍ଯ୍ୟନ୍ତ କାମ କରିପାରିବ ନା ଗୋଟିଏ ଲେଜର ବିମ୍ ଭିତରେ, ଅର୍ଥାତ୍ କୁହାଯାଉଛି ଗୋଟିଏ ଡ୍ରୋନ୍ ଭିତରେ ଇଏ ସମ୍ପୂର୍ଣ୍ଣ ଭାବେ 10,000 ପାଖାପାଖି ଲେଜର ଟାର୍ଗେଟ କରିପାରିବ ବୋଲି କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଉଛି ଯେ ଇଏ ଯେଉଁ ସମୟରେ ଟାର୍ଗେଟ କରୁଥିବ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଲେଜର ବିମ୍ଟି କେମିତି ଗୋଟିଏ ଟାର୍ଗେଟ କରି ନଷ୍ଟ କରାଯାଇପାରିବ। ଏକଥା ମଧ୍ୟ କୁହାଯାଉଛି ଯେ ଲେଜର ବିମ୍ ଯେତେବେଳେ ଯାହାକୁ ଟାର୍ଗେଟ କରୁଛି, ଯେଉଁ ମିସାଇଲଟି ଆସୁଛି, ସେ ମିସାଇଲକୁ ନଷ୍ଟ କରିବ, ଅର୍ଥାତ୍ ତାପମାତ୍ରା ତାର ବଢ଼ିବ। ତାପମାତ୍ରା ବଢ଼ିବା ପରେ ପାଖାପାଖି 2ରୁ 4 ସେକେଣ୍ଡ ଭିତରେ କୁହାଯାଉଛି, 5ରୁ 10 ସେକେଣ୍ଡ କୁହାଯାଉଛି, କିନ୍ତୁ 5 ସେକେଣ୍ଡ ଭିତରେ ସେଇ ମିସାଇଲ ଥାଉ, ଡ୍ରୋନ୍ ଥାଉ, ଯେକୌଣସି ଯୁଦ୍ଧାସ୍ତ୍ର ଥାଉ, ଯାହା ଟାର୍ଗେଟ କରିବା ପାଇଁ ଆସୁଛି, ତେଣୁ ସେ ସମୟରେ ତାର ତାପମାତ୍ରା ବଢ଼ିବା ଫଳରେ ସିଏ ନିଆଁ ଲାଗିଯିବ, ସେ ସ୍ଥାନରେ ନିଆଁ ଲାଗି ବ୍ଲାଷ୍ଟ ହେଇଯିବ। ଅର୍ଥାତ୍ କିଛି ସେକେଣ୍ଡ ଭିତରେ ଶତ୍ରୁ ପଠାଇଥିବା ଯେକୌଣସି ମିସାଇଲ କଥା କୁହନ୍ତୁ ଏବଂ ଏହି ଲେଜର ବିମ୍ ସମ୍ପୂର୍ଣ୍ଣ ଭାବେ ତାକୁ ନଷ୍ଟ କରାଯାଇପାରିବ। ତାପମାତ୍ରା ବଢ଼ିବା ପରେ ତାର ପରବର୍ତ୍ତୀ ସମୟର ସ୍ଥିତି ଯାହା କୁହାଯାଉଛି ଯେ ତାପମାତ୍ରା ବଢ଼ିବା ପରେ, ଏହି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି, ଯେଉଁ କଥା କହୁଥିଲି ଯେ ତାପମାତ୍ରା ବଢ଼ିବା ପରେ ସେ ସମ୍ପୂର୍ଣ୍ଣ ଭାବେ ଲେଜର ବିମ୍ଟି ନଷ୍ଟ ହୋଇପାରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଶତ୍ରୁ ଯାହା ବି ଛାଡ଼ନ୍ତୁ, ଦେଶ ଯଦି ସବୁବେଳେ ସଜାଗ ଅଛି, ତେଣୁ ବର୍ତ୍ତମାନ ସମୟରେ ଲେଜର ବିମ୍ ଯାହା ସାମ୍ନାକୁ ଆସୁଛି ତାହା କେମିତି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିପାରିବ ତା ଉପରେ ମଧ୍ୟ ନଜର ରହୁଛି। ଆମର ଭାରତର ବି ଯଦି କୁହାଯିବ, କାଳୀ ରହିଛି, ଦୁର୍ଗା 2 ମଧ୍ୟ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ S-400 ଭଳି ଏସବୁ ନ ହୋଇଥିଲେ ବି ଆଗାମୀ ସ୍ଥିତିରେ ୟାର ଟେକ୍ନୋଲୋଜି, ୟାର ବ୍ୟବହାର ସବୁକିଛି ଯଦି ପରିବର୍ତ୍ତନଶୀଳ କରାଯାଇପାରିବ, ତାହେଲେ ଇଏ ମଧ୍ୟ ଗୋଟିଏ ବଡ଼ ଭୂମିକା ଲିଭାଇ ପାରିବ। କାହିଁକିନା ଟେକ୍ନୋଲୋଜି କ୍ଷେତ୍ରରେ ଯେତେବେଳେ ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ଟାର୍ଗେଟ କରୁଛି, ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ଟାର୍ଗେଟ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ପାକିସ୍ତାନ ଭାରତ ଉପରେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଟାର୍ଗେଟ କରୁଛି, ପାକିସ୍ତାନ ସେଇ ଯୁଦ୍ଧାସ୍ତ୍ର ସବୁବେଳେ ଟାର୍ଗେଟ କରେ, ଅତି ନିମ୍ନମାନ ଯୁଦ୍ଧାସ୍ତ୍ର, ଅତି ନିମ୍ନମାନର ମିସାଇଲ, ଯାହାର ଦାମ ବହୁତ କମ୍ ରହିଛି। କିନ୍ତୁ ଭାରତ ଯେତେବେଳେ ତାକୁ ଟାର୍ଗେଟକୁ ଖସାଇବା ପାଇଁ ଚାହିଁବ, ଭାରତ କ'ଣ କରିବ? ବହୁ ଦାମୀ ଟଙ୍କାର ଖର୍ଚ୍ଚ କରୁଛି। ତେଣୁ ଏ କ୍ଷେତ୍ରରେ ଗୋଟିଏ କଥା କୁହାଯାଉଛି ଯେ ଏ ଲେଜର ବିମ୍ ଯେତେବେଳେ ସାମ୍ନାକୁ ଆସିଯିବ, ଶତ୍ରୁ ଦେଶର ମୋଟା ଅଙ୍କର ମିସାଇଲକୁ ନଷ୍ଟ କରିବା ପାଇଁ ଗୋଟିଏ ବିରିୟାନୀ ପ୍ଲେଟ୍ର ଲେଜର ବିମ୍ କେମିତି ନଷ୍ଟ କରିପାରିବ ଏବଂ ତାର କମାଲ କରିପାରିବ, ତାହା ଆଗାମୀ ସମୟରେ ଦେଖିବା ପାଇଁ ଯିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ S-400 ଆମ ପାଖରେ ରହିଛି। S-400 ଭଳି ଇଏ ଯଦିଓ ତାର ଟେକ୍ନୋଲୋଜି ଏତେ ପରିବ୍ୟାପ୍ତ ହୋଇନାହିଁ, ତାର ରେଞ୍ଜ ଯେହେତୁ ଅଧିକ ରହିଛି, ଏହାର ରେଞ୍ଜ ମାତ୍ର 10 କିଲୋମିଟର ପର୍ଯ୍ୟନ୍ତ ରହିଛି, କିନ୍ତୁ ତାହା ଧୀରେ ଧୀରେ ଗୋଟିଏ ପରିବର୍ତ୍ତନଶୀଳ ହୋଇ ଆସିବ। ଆଗାମୀ ସମୟରେ ଆମେ ଦେଖୁଥିଲୁ ଫାଇଟର ଜେଟ୍ କଥା କୁହନ୍ତୁ, ତାପରେ ଆସିଲା ଏଇ ଭାରତ ପାକିସ୍ତାନର ଲଢ଼େଇ ଭିତରେ କୁହନ୍ତୁ, ଡ୍ରୋନ୍ ଆଟାକ୍ କରାଗଲା ଏବଂ ଏ ଡ୍ରୋନ୍ ଆଟାକ୍ ଭିତରେ ଏବେ ଆସୁଛି ଲେଜର ବିମ୍। ଗୋଟିଏ ସ୍ଥାନରେ ଲେଜର ରହୁଛି, ତାହା କେତେ ପରବର୍ତ୍ତୀ ସମୟରେ ଗୋଟିଏ
ରହିଛି, ତାକୁ ଟିକେ ଦର୍ଶକମାନଙ୍କୁ ଆପଣ ଦେଖେଇ ପାରିବେ କି ଆଉ ଥରେ କି କ'ଣ ରହିଛି ତା ଟେକ୍ନୋଲୋଜି, କୋଉ ୱେରେ ସେ ଆକାଶ ମାର୍ଗରେ ଯାଇକି ଧ୍ୱଂସ କରିବ ଡ୍ରୋନ୍ ଏବଂ ମିସାଇଲକୁ?
ନିହାତି ଭାବରେ ଅଭିଷେକ, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଁ ସେଇ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦର୍ଶକ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଏ ଲେଜର ବିମ୍ କ'ଣ ଏବଂ ଇଏ ତାର କେମିତି କାମ କରିଥାଏ। ଇଏ ହେଉଛି ସେଇ ଭିଜୁଆଲ ମୁଁ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ରଖିବା ପାଇଁ ଚାହୁଁଛି। ପୁରା ଚିତ୍ରଟିକୁ ଦର୍ଶକ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଇଏ କୁହାଯାଉଛି ଗୋଟିଏ ଟ୍ରକ୍ ଉପରେ ଲେଜର ବିମ୍ ରହୁଛି ଏବଂ ଲେଜର ବିମ୍ ଗୋଟିଏ ଟ୍ରକ୍ ଉପରେ ରହିବ, ଯେଉଁଠି ସୀମା ସ୍ଥାନ ରହିଛି ସେ ସ୍ଥାନ ରହିବ। ସିଏ ଲକ୍ଷ୍ୟଭେଦ କ୍ଷମତା ରଖୁଛି। ଗୋଟିଏ ଆପଣ ଜାଣିଥିବେ ଗୋଟେ ଲାଇଟ୍ ଭଳି ସିଏ ବିଭିନ୍ନ ସ୍ତରକୁ ରହିବ, ବିଭିନ୍ନ ଚତୁର୍ଦିଗକୁ ରହିବ। ଲାଇଟ୍ ରହିବା ପରେ ସିଏ ଦେଖୁଛି ଯେ କେତେବେଳେ ଆଉ ଗୋଟିଏ ରାଷ୍ଟ୍ର ଅର୍ଥାତ୍ ଶତ୍ରୁ ଦେଶ କେତେବେଳେ କ'ଣ ଛାଡୁଛି, ମିସାଇଲ ଛାଡୁଛି, ଡ୍ରୋନ୍ ଛାଡୁଛି, ମୋଟାର ଛାଡୁଛି, ସେ ସବୁକୁ ଲକ୍ଷ୍ୟଭେଦ କରିବା ପରେ ତାର ସୁଇଚ୍ ଅନୁସାରେ ସେ ଲେଜର ଲାଇଟ୍, ଲେଜର ବିମ୍ ତାର ସୁଇଚ୍ ଅନୁସାରେ ସିଏ ତାକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିବ। ଇଏ ଭିଜୁଆଲ ଆପଣ ଯାହା ଦେଖୁଛନ୍ତି, ସିଏ ଚତୁର୍ଦିଗକୁ ବୁଲୁଛି, ଚାରି ଦିଗକୁ ବୁଲିବା ଭିତରେ ସମ୍ପୂର୍ଣ୍ଣ ଭାବେ
ହେବ ରିଭଲ୍ୟୁସନାରୀ ହେବା ପାଇଁ ଯାଉଛି। ଏବଂ ଯେମିତି ଇସ୍ରାଏଲର ପୂର୍ବରୁ ଆଇରନ୍ ଡୋମ୍କୁ ନେଇକି ଚର୍ଚ୍ଚା ହେଉଥିଲା, ଏବେ ଆଇରନ୍ ବିମ୍କୁ ନେଇକି ଚର୍ଚ୍ଚା। ଅଳ୍ପ ଟଙ୍କାରେ ଆପଣ ଯେମିତି କହୁଛନ୍ତି, ଶତ୍ରୁ ତରଫରୁ ଯାହା ମିସାଇଲ ହଉ, ଡ୍ରୋନ୍ ହଉ, ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାର କ୍ଷମତା ରଖିଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ।